ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କ ପରିବାର, ସମ୍ପର୍କୀୟ ଓ ଶୁଭେଚ୍ଛାଙ୍କ ପ୍ରତି କରିଥିବା ରୁକ୍ଷ ଓ ଅଶାଳନୀୟ ବ୍ୟବହାର ପ୍ରତିବାଦରେ କଟକ ଲୋକସଭା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରକାଶ ଥାଉ କି, ଗତ ପୁଲୱାମାଠାରେ ଆତଙ୍କିତ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଶହୀଦଙ୍କ ପରିବାର ଓ ସମ୍ପର୍କୀୟମାନଙ୍କୁ ଅମାନବୀୟ ଆଚରଣ ଓ ବ୍ୟବହାର ସାଧାରଣରେ ଘୋର ଅସନ୍ତୋଷ ସୃଷ୍ଟି କରିଛି। ଏପରିକି ଏତାଦୃଶ୍ୟ ଘଟଣାର ଦୃଶ୍ୟ ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ବ୍ୟଥିତ କରିବା ସଙ୍ଗେ ସଙ୍ଗେ ସାମାଜିକ ଗଣମାଧ୍ୟମ ଜରିଆରେ ଘଟଣାଟି ଭାଇରାଲ ହୋଇପଡ଼ିବା ଫଳରେ ଶହୀଦଙ୍କ ପରିବାର ଓ ସମ୍ପର୍କୀୟମାନେ ଲଜ୍ଜାବୋଧ କରିବା ସ୍ୱାଭାବିକ। ଜଣେ ଲୋକପ୍ରତିନିଧି ଭାବେ ଏତାଦୃଶ୍ୟ ଘଟଣା ସମସ୍ତଙ୍କୁ ବ୍ୟଥିତ କରିବା ଅଭିଯୋଗ କରି ନେତୃବୃନ୍ଦ ଭାଷଣ ଦେଇଥିଲେ। ଘଟଣାର ସରଜମିନ କରି ମୁଖ୍ୟମନ୍ତ୍ରୀ ତୁରନ୍ତ ବିଧାୟକ ଶ୍ରୀ ସାମନ୍ତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବକ୍ତାମାନେ ଦାବି କରିଥିଲେ। ଏହି ଅବସରରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇ ବିଭିନ୍ନ ନାରାବାଜିମାନ ଦିଆଯାଇଥିଲା।
ହାତ ଯୋଡ଼ିକି ଭୋଟ ମାଗୁଥିଲେ, ଆଜି ଦେଖନ୍ତୁ ତଣ୍ଟିଆ ମାରୁଛନ୍ତି ସେ ଲୋକଙ୍କୁ। ଆଉ କୋଉ ଲୋକକୁ ତଣ୍ଟିଆ ମାରିଲା ସେ? ଯୋଉ ଲୋକ ଦେଶ ପାଇଁ ନିଜକୁ ଶହୀଦ କରିଛି, ସେ ଗୋଟେ ଯବାନ, ତାକୁ, ତା ଘର ଲୋକକୁ, ତା ପରିବାର ମାନଙ୍କୁ ଆଜି ସମ୍ମାନ ଦେବା କଥା। କିନ୍ତୁ ଦେବାଶିଷ ସାମନ୍ତରାୟ ଟିକେ ସମ୍ମାନ ଦଉନି ଆଉ ତାକୁ ତଣ୍ଟିଆ ମାରୁଛି। ଆଉ କଣ ଲୋକମାନେ ଜାଣିବେ? ଆଜି ଲୋକମାନେ ବୁଝିବେ ଯୋଉ ସମ୍ମାନ
କ୍ଷମା ପ୍ରାର୍ଥନା କରିସାରିଲେଣି।
ଆଜ୍ଞା?
କ୍ଷମା ପ୍ରାର୍ଥନା କରିସାରିଲେଣି।
ଆଜ୍ଞା, କ୍ଷମା ପ୍ରାର୍ଥନା ଏମିତି ହୁଏନି ଆଜ୍ଞା। ସେ ଆମକୁ କ୍ଷମା ପ୍ରାର୍ଥନା କଲେ କିଛି ହେବନି। ସେ ଘର ଲୋକଙ୍କୁ କ୍ଷମା ପ୍ରାର୍ଥନା ମାରିବା କଥା, ତାଙ୍କୁ ଡାକିକି ତାଙ୍କୁ ବୁଝେଇବା କଥା ଆଜ୍ଞା।
ଅନ୍ୟମାନଙ୍କ ମଧ୍ୟରେ ପିସିସି ସମ୍ପାଦକ ସୂର୍ଯ୍ୟକାନ୍ତ ରାଉତ, ଯୁବନେତା ମହମ୍ମଦ ଅଲିମ, ଶେଖ ଜିଆଉଦ୍ଦିନ, ହରେକୃଷ୍ଣ ବେହେରା, ସୁକାନ୍ତ ସାହାଣୀ, ସଞ୍ଜୟ ଦାସ, ଶ୍ରୁତିରଞ୍ଜନ ରାଉତ, ସୁଜିତ ସାହୁ, ସାହିଲ ପରଭେଜ, ନିରଞ୍ଜନ ଦାସ, ସନ୍ଦୀପ ରୟ, ଗୁଲଜାର ଅହମ୍ମଦ, ଇସାଦ ଖାନ, ପିଣ୍ଟୁ କର୍ମାକର, ନୂତନ ଦାସ, ଶେଖ ଗୁଲାମ ମୈଦିନ, ବିଭୂତି ମହାପାତ୍ର, ଅମଜିତ ବେହେରା, ଜୟଦେବ ଦାସ, ପ୍ରକାଶ ପଣ୍ଡା, ଅମରେନ୍ଦ୍ର ଦାସ, କାହ୍ନୁ ମହାରଣା, ସୌମ୍ୟରଞ୍ଜନ ଦାସ, ସ୍ୱାଧୀନ ସାହୁ, ଜାହିର ଖାନ, ସଚିକାନ୍ତ ପତି, ନୀଲମ ଦାସ, ପ୍ରଶାନ୍ତ ରାଉତ, ଅଜରୁଦ୍ଦିନ, ଇମ୍ରାନ ଖାନ, ସୋନୁ ସ୍ୱାଇଁ, ଧ୍ରୁବ ବେହେରା ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକରୁ ଶେଖ ଗୁଲାମ ମୈଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।